ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆଜି ଭିଡ଼ିଓ ବହୁତ ୟୁଜଫୁଲ୍ ଭିଡ଼ିଓ ଏ। ଆଉ ମଶା ମାଛି କେନ୍ତା କରି ଦୂର କର୍ମା, ଚାଲୁନ୍ ଏଇ ଭିଡ଼ିଓରେ ଦେଖମା। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆଜି ଆମେ ମଶା ମାଛି କେନ୍ତା କରି ଆମେ ଘରୁ ଦୂର କର୍ମା, ଆଜି ମୁଇଁ ସେ ଭିଡ଼ିଓ ନେଇକରି ଆସିଛେ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବା। ଆଉ ବର୍ଷା ଦିନେ ତ ମାଛି ମାନେ ଘରେ ଏତେ ତୁଡ଼େ ମାନେ ବୁଲୁଥିସନ୍ ଯେ କିଛି ଖାଇବାର୍ ଜିନିଷ୍ ରଖି ନାଇଁ ହୁଏ। ଆଉ ଆଜି ଆମେ କେନ୍ତାକିରି ଭଗାମା, ଚାଲୁନ୍ ବତାମି ଆପଣମାନଙ୍କୁ। ଆଉ ଫ୍ରେଣ୍ଡ ଦେଖୁନ୍, ମୁଇଁ ନେଇଛେଁ ଏଇନେ ତେଜପତର। ତେଜପତର ତ ସମସ୍ତଙ୍କର ଘରେ ଥିବା। ଦେଖୁନ୍, ତେଜପତର ନେଇଛେ ମୁଇଁ। ତେଜପତରକେ ଆମେ ରଖିଦେମା ସାଇଡ଼୍ରେ। ଆଉ ଦେଖୁନ୍, ମୁଇଁ 10-15ଟା ଲବଙ୍ଗ ନେଇଛେଁ। ଲବଙ୍ଗକେ ଆମେ ପାଉଡ଼ର କରିଦେମା। ଫାଷ୍ଟ ମୁଇଁ ଲବଙ୍ଗକେ ପାଉଡ଼ର କରିଦେସି, ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ମୁଇଁ ଲବଙ୍ଗକେ କୁଟି ନେମି ଏନ୍ତା ହେମଦସ୍ତାରେ। ଆପଣମାନେ ବି ଏନ୍ତା କୁଟି ନେବେ, ଦର ଦର ଫାଲ କରି କୁଟି ନେମା। ଦେଖୁନ୍, କୁଟି ନେଲି ଆଉ ପ୍ଲେଟ୍ରେ ଆମେ କାଢ଼ିଦେମା। ଆଉ ଫ୍ରେଣ୍ଡ, ମୁଇଁ ଇନେ ନେଇଛେ କର୍ପୂର। ପୂଜାରେ ଯେନ୍ ଲାଗ୍ସି କର୍ପୂର, ବହୁତ କାମରେ ଆଏସି ଆମର୍। ଆଉ ଦେଖୁନ୍, ମୁଇଁ ଇନେ କର୍ପୂର ନେଇଛେ। କର୍ପୂର ଦୁଇ ତିନିଟା ଏଇନେ ଆମେ ଆଡ଼୍ କର୍ମା। ଦେଖୁନ୍, କର୍ପୂରକେ ବି ଆମେ ପାଉଡ଼ର ବନେଇ ନେମା। ଦେଖୁନ୍, ଦେଇଦେଲି ମୁଇଁ କର୍ପୂର ପାଉଡ଼ର। ଆଉ ଆମେ ଏଇଟାକେ ସାନି ନେମା ଭଲସେ। କର୍ପୂର ଆଉ ଲବଙ୍ଗକେ ଯେନ୍ ମୁଇଁ ପାଉଡ଼ର କରି ରଖିଛେଁ, ଅଧା ରଖିଦେଲି ସାଇଡ଼୍ରେ, ଆଉ ଅଧାକେ ଆମେ ଦେଖୁନ୍ କାଣା କର୍ମା ଯେ ଏନେ ମୁଇଁ ସୋରିଷ ତେଲ ନେଇଛେଁ। ଦେଖୁନ୍, ସୋରିଷ ତେଲ ହିଁ ନେବେ। ଆଉ ସୋରିଷ ତେଲକେ ଆମେ ଦେଇଦେମା ଫୁଲ୍ ଗୋଟେ ଚାମଚ। ଆଉ ଭଲସେ ଆମେ ଏଟାକେ ସାନି ନେମା। ଦେଖୁନ୍, ଆଉ ରଖିଦେମା ଆମେ ସାଇଡ଼୍ରେ। ଇହାଦେ ଦେଖୁନ୍, ମୁଁ ଗୋଟେ ମାଟିର ପାତ୍ର ନେଇଛେଁ। ଏଥିରେ ଆମେ ତେଜପତରକେ ଦେଇଦେମା। ଦେଖୁନ୍, ଆପଣମାନେ ବି ଡେଲି ସନ୍ଧ୍ୟାରେ ଯଦି ଏନ୍ତା କରୁଛନ୍ ବେଲେ କେବେ ବି ଆପଣଙ୍କର ଘରକେ ମଶା ଆଉ ମାନେ ମଶା ପୁରା ଛୁମନ୍ତର ହେଇଯିବେ। ମଶା ଘରେ ଆଉ ଟୋଟାଲି ନାଇଁ ରହନ୍। ଆଉ ଆମେ କାଁ କରୁଛୁଁ, ମଚ୍ଛର କଏଲ୍ ଲଗେଇକରି ଶୋଉଛୁଁ, ଦେହର୍ ଲାଗି ତ ସେଟା ଭଲ୍ ନୁହେଁ ସେ। ଆଉ ଏଇଟା ତ କିଛି ମାନେ ଇନଫେକ୍ସନ୍ ନାଇଁ ହୁଏ କି କିଛି ନି ହୁଏ, ବହୁତ ଭଲ୍ସେ ମାନେ ବଢ଼ିଆ ସେ କାମ ଦେବା ଆଉ ମଶା ବି ଘରୁ ପଲେଇ ଯିବେ। ଦେଖୁନ୍, କେତେ ବଢ଼ିଆ ଟ୍ରିକ୍ ଆପଣମାନଙ୍କୁ ମୁଇଁ ସେୟାର କରିଛେ। ଦେଖୁନ୍, ଦେଇଦେଲି। ଏବେ ଦେଇଦେମା ଆମେ ଯେନ୍ ବନେଇଥିଲା ତେଲ୍କେ ଏବେ ଏନେ ମୁଇଁ ଦେଇଦେଉଛେ। ଦେଖୁନ୍, ଆପଣମାନେ ବି ଏନ୍ତାକିରି ଡେଲି ସନ୍ଧ୍ୟାରେ ଲଗେଇଦେବେ ଥରେ ବେଲେ ମଶା ମାନେ ସବୁ ପଲେଇ ଯିବେ। ଦେଇଦେଲି। ଆଉ ଏବେ ଆମେ ଏଟାକେ ଦିଆସିଲି ଟାଣିକିରି ଜଲାମା। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ରେଡ଼ି ହେଇଗଲା। ଆଉ ଡେଲି ସନ୍ଧ୍ୟାରେ ଥରେ ଯଦି ଆପଣମାନେ ଏନ୍ତାକିରି ଜାଲିକି ଆପଣମାନେ ସନ୍ଧ୍ୟାରେ କୁହୁଲେଇ ଦେବେ ବୋଲେ ମଚ୍ଛର ଯାକ ସବୁ ଛୁମନ୍ତର ହେଇଯିବେ। ଇ ଟିପ୍ସଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଯିମା 2 ନମ୍ବର ଟିପ୍ସକେ।
ଆପଣମାନେ କାଁ କରିବେ, ଏଟାକେ ଲିଭେଇ ଦେବେ। କୁହୁଲାଟା ଯେନ୍ ଯିବା, ସେଟା ବହୁତ କାମ ଦେବା ଆଉ ମଚ୍ଛର ମାନେ ସବୁ ପଲେଇ ଯିବେ। ଏବେ ଯିମା 2 ନମ୍ବର ଟିପ୍ସକେ। ଆମେ ନେଇଯିମା ଏଇନେ ଟିକେ ପାଣି ଆଉ ଯେନ୍ କର୍ପୂର ଆଉ ଲବଙ୍ଗକେ ରଖିଥିଲି ମୁଇଁ ଗୁଣ୍ଡ କରିକି ମିଶେଇଦେମା। ତାପରେ ଆମେ ଦେଇଦେମା ଏନେ ଗୋଟେ ଚାମଚ ନୁନ୍। ନୁନ୍ ଆପଣମାନଙ୍କର ମାନେ ବହୁତ ପାୱାରଫୁଲ୍ ଏ ଆଉ ନୁନ୍ଟା ସବୁଥିରେ କାମ ଦେସି। ଦେଖୁନ୍, କିଚେନ୍ରୁ ନେଇକରି ବାହାର ତକ୍ ନୁନ୍ର ବହୁତ କିଛି ଗୁଣ ଅଛି। ଆଉ ଦେଖୁନ୍, ଏବେ ମୁଇଁ ସବୁକେ ମିଶେଇଦେଲି। ଟିକେ ଭଲସେ ସାନି ନେଇକରି ଆମେ ଏବେ ଗୋଟେ ପୁଛା କାଢ଼ିକି ପୁଛା ଲଗାମା। ଆଉ ଏଥିରେ ଆପଣମାନେ ଯଦି ଥରେ ଡେଲି ଥରେ ଥରେ ପୁଛା ଲଗାଲେ ସବୁ ମାଛି ଯାକ ପଲେଇଯିବେ ଆଉ ମାଛି ଘରେ ନାଇଁ ହୁଅନ୍। ଆଉ ଥରେ ଆପଣମାନେ ବି ଏନ୍ତା କରି ଟ୍ରାଏ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ମଶା ଆଉ ମାଛିର ଏଇଟା ବହୁତ ବଢ଼ିଆ ଟ୍ରିକ୍ ଏ। ଆପଣମାନେ କେନ୍ତାକରି ଭଗାବେ ଯେ ମୁଇଁ ଭିଡ଼ିଓରେ ସେୟାର କରିଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।